ଏକ ବିମାନ ଦୁର୍ଘଟଣା। କ୍ରାସ୍ ହେଲା ବିମାନ, ଜଳିଗଲା ଘର, ଚାଲିଗଲା ଛଅ ଜଣଙ୍କର ଜୀବନ। ଆମେରିକାର ୱାଶିଂଟନ ପରେ ଏବେ ଫିଲାଡେଲଫିଆରେ ପୁଣି ଏକ ବିମାନ ଦୁର୍ଘଟଣା ହୋଇଛି। ଏୟାରପୋର୍ଟରୁ ମାତ୍ର 5 କିଲୋମିଟର ଦୂରରେ ଏକ ଛୋଟ ଏୟାରକ୍ରାଫ୍ଟଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି କ୍ରାସ୍ ହୋଇ ଜନବସତି ଉପରେ ଖସି ପଡ଼ିଥିବାରୁ ବହୁ କ୍ଷୟକ୍ଷତି ହୋଇଛି। ବିମାନଟି ଖସି ପଡ଼ିଥିବା ଜାଗାରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଫଳରେ ଅନେକ ଘର ଏବଂ ଦୋକାନରେ ନିଆଁ ଲାଗିଯାଇଥିଲା। ଆଉ ଦେଖୁ ଦେଖୁ ଏହି ନିଆଁ ବ୍ୟାପି ଯାଇଥିଲା। ଏକାଧିକ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ସ୍ଥାନୀୟ ଲୋକଙ୍କୁ ସେହି ଅଞ୍ଚଳକୁ ଯିବାକୁ ବାରଣ କରାଯାଇଛି। କ୍ରାସ୍ ହୋଇଥିବା ଏହି ବିମାନଟି ଲିୟରଜେଟ୍ 55 ଏୟାରକ୍ରାଫ୍ଟ ଥିଲା। ଏହି ଦୁର୍ଘଟଣାରେ ପାଇଲଟଙ୍କ ସମେତ ମୋଟ ଛଅ ଜଣଙ୍କର ଜୀବନ ଯାଇଛି। ସୂଚନା ମୁତାବକ, ବିମାନଟି ଉଡ଼ାଣ ଭରିବାର ମାତ୍ର 30 ସେକେଣ୍ଡ ପରେ ରାଡାରରୁ ଅଦୃଶ୍ୟ ହୋଇଯାଇଥିଲା। ପ୍ରାୟ 1650 ଫୁଟ ଉପରେ ଉଡୁଥିବା ବେଳେ ଖସି ପଡ଼ିଥିଲା। ଏହି ସମୟରେ ବିମାନରେ ମୋଟ ଛଅ ଜଣ ଯାତ୍ରୀ ରହିଥିଲେ, ଆଉ ସମସ୍ତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଏଭଳି ଦୁର୍ଘଟଣା କାହିଁକି ହେଲା, ତାର ଏବେ ଯାଞ୍ଚ ଚାଲିଛି। ଏହି ଦୁର୍ଘଟଣା ଏତେ ଭୀଷଣ ମାତ୍ରାରେ ହୋଇଛି ଯେ ସେଠାରେ ରାସ୍ତା ମଧ୍ୟ ବନ୍ଦ ହୋଇଯାଇଛି। ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ କିଛିଦିନ ପୂର୍ବରୁ ଆମେରିକାର ୱାଶିଂଟନ ଡିସିରେ ରିଗାନ ନ୍ୟାସନାଲ ଏୟାରପୋର୍ଟ ନିକଟରେ ଏକ ଯାତ୍ରୀବାହୀ ବିମାନ ଏବଂ ଆର୍ମି ହେଲିକପ୍ଟର ମଧ୍ୟରେ ଭୀଷଣ ଧକ୍କା ହୋଇଥିଲା। ଆଉ ଧକ୍କା ହେବା ପରେ ଉଭୟ ହେଲିକପ୍ଟର ଏବଂ ବିମାନରେ ନିଆଁ ଲାଗିଯାଇଥିଲା। ଫଳରେ ବିମାନଟି ନଦୀରେ ଖସି ପଡ଼ିଥିଲା, ଯେଉଁଥିରେ ବିମାନରେ ଥିବା ସମସ୍ତ 76 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।